ଘାତକ ରୂପ ନେଉଛି ମହାମାରୀ କରୋନା। ଦେଶରେ ମାତ୍ର ଗୋଟିଏ ମାସ ଭିତରେ 45,000ରୁ ଅଧିକ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ଦେଖିବା, ବର୍ଷେ ଭିତରେ ପାଖାପାଖି 2 ଲକ୍ଷରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କର ପ୍ରାଣ ଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠାରୁ ବଡ଼ ଖବର। ଯଦି ଆପଣଙ୍କ ଆଗରେ ଆମେ ଦେଶର ପରିସଂଖ୍ୟାନକୁ, କରୋନାର ମୃତ୍ୟୁର ପରିସଂଖ୍ୟାନକୁ ରଖିବା, ତେବେ ଦେଶରେ କରୋନା ଭାଇରସ ଚିନ୍ତାଜନକ ପରିସ୍ଥିତିରେ ଉପନୀତ ହୋଇଛି। ମାତ୍ର ଗୋଟିଏ ମାସ ମଧ୍ୟରେ 45,000ରୁ ଅଧିକ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବର୍ଷ ଭିତରେ ପାଖାପାଖି 2 ଲକ୍ଷରୁ ଅଧିକ କରୋନାରେ ପ୍ରାଣ ହରାଇଛନ୍ତି। କରୋନା ସଂକ୍ରମଣ ଏବେ ଥମିବାର ନାଁ ନେଉନଥିବା ବେଳେ ପ୍ରତିଦିନ 3000ରୁ ଅଧିକ ଲୋକଙ୍କର ଜୀବନ ନେଉଛି ମହାମାରୀ କରୋନା। ଇଏ ହେଉଛି ଦେଶର ପରିସଂଖ୍ୟାନ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏପ୍ରିଲ 1 ତାରିଖରେ କୁହାଯାଇଥିଲା ଯେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,62,927। ଅର୍ଥାତ୍ ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି, ଏପ୍ରିଲ 1 ତାରିଖ, ଆଜି ହେଉଛି ଏପ୍ରିଲ 30 ତାରିଖ। ଏପ୍ରିଲ 30 ତାରିଖରେ ଖବର ଆସିଲା ଯେ ଏପ୍ରିଲ କରୋନାର ଅୟମାରମ୍ଭରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ମୋଟ ମୃତ୍ୟୁ ସଂଖ୍ୟା ଦେଶରେ 1,62,927। ମୁଁ ମନେ ରଖିବା ପାଇଁ କହିପାରିବି, 1,63,000 ପାଖାପାଖି କରୋନା ଜନିତ ମୃତ୍ୟୁ ହୋଇଥିଲା ଏପ୍ରିଲ 1 ତାରିଖରେ। ଆଜି ହେଉଛି ଏପ୍ରିଲ 31 ତାରିଖ, ଆଉ ଏପ୍ରିଲ 31 ତାରିଖ ସୁଦ୍ଧା, ଅର୍ଥାତ୍ ଏ ଗୋଟିଏ ମାସରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଛି 2,08,330ରେ। ଅର୍ଥାତ୍ ଆମେ କହିପାରିବା 2,10,000 ପାଖାପାଖି ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଅର୍ଥାତ୍ ଗୋଟିଏ ମାସରେ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା, 45,403 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଆମେ କହିପାରିବା 45,000ରୁ ଅଧିକ ଲୋକ ଏହି ମାସରେ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଗତ ମାସରେ, ଅର୍ଥାତ୍ ଯଦି ମାର୍ଚ୍ଚ ମାସର ସ୍ଥିତି ଦେଖିବା, ମାର୍ଚ୍ଚ 1ରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ 5770 ଜଣଙ୍କର ମୃତ୍ୟୁ ହୋଇଥିଲା। ଏପ୍ରିଲ ମାସରେ କରୋନା ନିଜର ଘାତକ ରୂପ ଦେଖାଇଛି ଦର୍ଶକ ବନ୍ଧୁ, ଏହା ଆମେ କହିପାରିବା, କାରଣ ଗୋଟିଏ ମାସରେ 45,000ରୁ ଅଧିକ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦେଶରେ ଯେତେବେଳେ କରୋନାର ଅୟମାରମ୍ଭରୁ ଏପର୍ଯ୍ୟନ୍ତ 2 ଲକ୍ଷ ପାଖାପାଖି ଲୋକ ମୃତ୍ୟୁବରଣ କରିଛନ୍ତି, ମାତ୍ର ଏଇ ମାସ, ଗୋଟିଏ ମାସରେ ପାଖାପାଖି 45,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଦର୍ଶକ ବନ୍ଧୁ। ଏବଂ ଏବେ ବି ସଂକ୍ରମଣ ଥମିବାର ନାଁ ନେଉନଥିବା ବେଳେ ପ୍ରତ୍ୟେକ ଦିନ 3000ରୁ ଅଧିକ ଲୋକଙ୍କର ଜୀବନ ନେଉଛି ମହାମାରୀ କରୋନା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।